ମାର୍ଚ୍ଚ 26 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ଦର୍ଶନ ପରେ ଧାମନଗର ନିର୍ବାଚନ ମଣ୍ଡଳୀର ସାଁଳପୁରଠାରେ ବିଶାଳ କର୍ମୀ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ସେବାୟତମାନଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଆଜି ବିଜେପିର ରାଜ୍ୟସ୍ତରୀୟ ବରିଷ୍ଠ ନେତା ଆରଡ଼ିରେ ପହଞ୍ଚି କ୍ଷେତ୍ର ପରିଦର୍ଶନ କରି ଫେରିଛନ୍ତି। ବିଜେପି ନେତା ଗୋଲକ ମହାପାତ୍ର, ମନମୋହନ ସାମଲ, ଅଭିମନ୍ୟୁ ସେଠୀ ପ୍ରମୁଖ ଆରଡ଼ିରେ ଆଖଣ୍ଡଳମଣିଙ୍କ ଦର୍ଶନ କରି ସ୍ଥାନୀୟ ବିଜେପି ନେତାଙ୍କ ସହିତ ଗସ୍ତ କାର୍ଯ୍ୟକ୍ରମ ନେଇ ଆଲୋଚନା କରି ଫେରିଛନ୍ତି।
ଆସନ୍ତା ମାର୍ଚ୍ଚ 26 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ମାନ୍ୟ ଅମିତ ଶାହାଜୀ ଏଇଠି ଆସିକରି ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ଏଇଠି ପହଞ୍ଚିବେ। ପ୍ରଥମେ ବାବା ଆଖଣ୍ଡଳମଣିଙ୍କର ଦର୍ଶନ କରିବେ, ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ବସିବେ, କଥାବାର୍ତ୍ତା ହେବେ। ତେଣୁ ଇଏ ଗୋଟେ ଖୁସିର ବିଷୟ ଆଖଣ୍ଡଳମଣିବାସୀଙ୍କ ପାଇଁ ଯେ ଦେଶର ସର୍ବୋଚ୍ଚ ନେତା ମାନ୍ୟ ଅମିତ ଶାହା, ଯିଏ ଭାରତର ପ୍ରଧାନମନ୍ତ୍ରୀଙ୍କ ପରେ ଦ୍ୱିତୀୟ ନେତା ଆମ ସମସ୍ତଙ୍କର, ସେ ଏଠିକି ଆସୁଛନ୍ତି ଏବଂ ବାବା ଆଖଣ୍ଡଳମଣି ପୀଠକୁ ଦର୍ଶନ କରିବାକୁ ଆସୁଛନ୍ତି। ଏବଂ ଗତ ନିର୍ବାଚନରେ ଧାମନଗରରେ ଯେଉଁ ଲୋକମାନେ ଏଠି ଭାରତୀୟ ଜନତା ପାର୍ଟିକୁ ଜିତେଇଲେ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସୁଛନ୍ତି। ତେଣୁ ଆମ ସମସ୍ତଙ୍କର ଗୋଟେ ଗର୍ବ ଗୌରବର ବିଷୟ। ସାହାଣପୁର ପଡ଼ିଆରେ ସେଠି ଲକ୍ଷାଧିକ କାର୍ଯ୍ୟକର୍ତ୍ତାଙ୍କ ସହିତ ସେଠି ବୈଠକ ହେବ।